ପୋଖରୀ ହିଡ଼ାର ଚାରିପାର୍ଶ୍ୱରେ ଯେଉଁ ଜାଗା ରହୁଛି, ସେ ଜାଗାକୁ କିଭଳି ଆପଣ ୟୁଟିଲାଇଜ୍ କରିପାରିବେ ହାଇଡ୍ରୋପୋନିକ୍ କରିକି, ଆପଣ ଦେଖିପାରୁଥିବେ ଏଠି ଆଉ ସେଠି ହେଇଛି। ଏଇଟା ଖାଲି ସର୍ଟ ଭିଡ଼ିଓ ମୁଁ ବନାଉଛି, ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ବନେଇବି। ଏବେ ଦେଖିପାରୁଥିବେ କଲରା ଆଉ କାକୁଡ଼ି ହେଇଛି। ଏଇଟା ହେଉଛି ପୋଖରୀ ହିଡ଼ାରେ କରାହେଇଛି, ସବୁ ଚାରିଆଡ଼େ ହେଉଛି, ପାଖାପାଖି 500 ବ୍ୟାଗରେ ସବୁ କରାହେଉଛି। ଆଉ ସେ ମୁଣ୍ଡ ପର୍ଯ୍ୟନ୍ତ ଦେଖିପାରୁଥିବେ। ଏଇଟା ସବୁ ପୋଖରୀ ହିଡ଼ାରେ ଯେଉଁ ଆମର ରହୁଛି ନା ହିଡ଼ ରହୁଛି, ସେଇଟାରେ ହିଁ ଆମେ ସବୁ କଲରା କାକୁଡ଼ି ସବୁ ହାଇଡ୍ରୋପୋନିକ୍ରେ ସବୁ କରାହେଇଛି। ତାର ସମ୍ପୂର୍ଣ୍ଣ ଭିଡ଼ିଓ ୟୁଟ୍ୟୁବରେ ଆସିବ, ସେଥିପାଇଁ ଅପେକ୍ଷା କରନ୍ତୁ। ଏଇଟା ପ୍ରଥମେ ଡେମୋ ପାଇଁ ଆମ ପାଖରୁ ଆଣିକି ଆଗରୁ କିଛି କରିଥିଲେ, ତାପରେ ଏବେ ଲଗେଇଛନ୍ତି ସେ ବ୍ୟାଗରେ, ତାପରେ ଏବେ ବଡ଼ ଧାରଣାରେ କରାହେଉଛି। ଏକଡ଼ ପୋଖରୀ।
ଆହୁରି ଅଛି ବଡ଼ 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 ଏଇ ଆଠାରୁ ବଡ଼ ଆଠାରୁ ବଡ଼।
ଏଇଟା ଜହ୍ନି, ଜହ୍ନି ଏବେ ଆଇଲାନି ଇଏ। ଏଟା ସବୁ ଜହ୍ନି ଫୁଲ, ଏଇଟା ସବୁ ଡେମୋ ପାଇଁ କରିଥିଲେ। ଏକଟା ଦେଖିପାରୁଥିବେ ଗୋଟେ ଲଗା ହେଇଛି। ଇଏ ନାଡ଼ୁକା।
ଦେଖନ୍ତୁ ଆମ କାମ କରୁଛି ଏଠାରେ ପେଣ କରୁଛି।
ଆଉ ଦେଖିପାରୁଥିବେ।
ଏ ଖାଲଟା କୁହନ୍ତି ନା, ମାନେ ନା ନା।
ଟୋଟାଲି ପୋଖରୀ ହିଡ଼ାର ସବୁ କରାଯାଇଛି। ଏଇଟା ସବୁ ଚାରିକଡ଼ ପୋଖରୀ, ଯେଉଁ ହିଡ଼ା ଫାଙ୍କା ରହୁଛି ସେଇ ହିଡ଼ାଟାକେ ୟୁଟିଲାଇଜ୍ କରିପାରିବେ, ହାଇଡ୍ରୋପୋନିକ୍ରେ କିଛି ପନିପରିବା ଉତ୍ପାଦନ କରିପାରିବେ। ଆଉ ସେଥିପାଇଁ ଏଟାକୁ ଆମେ ପ୍ଲାନିଂ ଦେଇଥିଲୁ, ଆଉ ବହୁତ ମଧ୍ୟ ଭଲ ସେଟଅପ୍ ହେଇଛି। ଏଠାରେ ଆର ମୁଣ୍ଡ ପର୍ଯ୍ୟନ୍ତ ଏ ମୁଣ୍ଡ ଟୋଟାଲି ଏଠି 300 ସେକଡ଼ ଲାଗିଛି, 200 ବ୍ୟାଗ୍ ସେକଡ଼ରେ। ଆର ସେକଡ଼ ଅଲରେଡ଼ି ଆସିଗଲାଣି, ଫ୍ରୁଟିଂ ଫ୍ଲାୱାରିଂ ଆସିଗଲାଣି। ଦେଖିପାରୁଥିବେ ଇଏ ପୋଖରୀ, ଏକଡ଼ ସବୁ ପୋଖରୀ। ଆଉ ଏଠି ଦେଖିପାରୁଥିବେ କୋକୋପିଟ୍ରେ ଏବେ କୋଉଭଳି ଭାବରେ ଧଣିଆ ପକେଇ ପାରିବେ।
ମାତାଲ ମାତାଲ।
ଏସବୁ ଧଣିଆ ଆଉ ଇଏ ରହୁଛି।
ବି।
ଆଉ କିଛି ଦିନ ପରେ ଆର ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ଛାଡ଼ିବି,
ଏଗୁଡ଼ାକ ବନ୍ଦ କରିନ ତ କାଟିବା ବେଳେ।
ଆର ଭିଡ଼ିଓ ଆପଣ ଦେଖିପାରିବେ।
କାଟିଲା ବେଳେ ବନ୍ଦ ହେଇଯାଇଛି କି? ସବୁ ଖୋଲା ହେଇନି।
ଯେଟା ନ ବାହାରିତା ତାକୁ କହିବୁ।